ହ୍ୟାଲୋ ଏଭ୍ରିୱାନ୍, ମୁଁ ଅନିତା ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୀତା ରାଣୀ କୃଷ୍ଣା ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆପଣମାନଙ୍କ ପାଇଁ ମୁଁ କିଛି ଆଜି ଗୋଟେ ଭାବିଲି, ରୋଷେଇ ପତ୍ର ସାରିକି ଟିକେ ବସିଥିଲି। ମୁଁ ଆଜି କ'ଣ କିଛି ଗୋଟେ ବ୍ଲଗ୍ କରିବି, କ'ଣ କରିବି, କ'ଣ କରିବି, ମାଇଣ୍ଡକୁ କିଛି ଆସୁନଥିଲା। ଆଉ ଆଜି ଗୋଟେ ଆସିଲା, ମୁଁ ଆପଣମାନଙ୍କ ସହିତ କିଛି ମାନେ ସେୟାର କରିବାକୁ ଯାଉଛି। ମୋର ଆଜି ମୋର ନୂଆ ଘର ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମୁଁ ଦେଖେଇବି। ଅନୀତା ଭାଉଜଙ୍କର କେମିତି ଘର ନିଶ୍ଚିନ୍ତ ଭାବରେ ଦେଖେଇବି। ଆଉ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଆଉ ମୋର ନୂଆ ଅନୀତା ଭାଉଜଙ୍କର ନୂଆ ଘର ମାନଙ୍କ ସହିତ ସେୟାର କରିବି। ଆଉ ଯଦି ମୋ ଘର ଆପଣମାନଙ୍କୁ ସତରେ ଭଲ ଲାଗୁଥାଏ, ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଅଧିକ ମାତ୍ରାରୁ ଅଧିକ ହିସାବରେ ସେୟାର କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓଟିକୁ ଦେଖିବେ। ଚାଲନ୍ତୁ, ଆଜିର ମୁଁ ଷ୍ଟାର୍ଟ କରିବି ଆଉ ମୋର ନୂଆ ଘର। ଚାଲନ୍ତୁ। ମୋର ଷ୍ଟାର୍ଟ ତ କରିବି। ମୋର ଏଇଟା ସେକେଣ୍ଡ ଫ୍ଲୋର୍, ଆଉ ମାନେ ସେକେଣ୍ଡ ତଳ ତାଲା ତ ଗଲା, ଏଇଟା ସେକେଣ୍ଡ ତାଲା, ମାନେ ଷ୍ଟାର୍ଟିଂ। ଏଇଟା ଡ୍ରଇଂ ରୁମ୍। ଆଉ ଏଠି ତ ହେଉଛି ବେସିନ୍ ଫେସିନ୍ ଲାଗିଛି ହାତ ଫାତ ଧୋଇବା ପାଇଁ। ଆଉ ଜଷ୍ଟ ତାକୁ ଲାଗିକି ଏଇଟା ହେଲା ମୋର ଠାକୁର ଘର। ଆଉ ଟିକେ ଦେଖିଦିଅନ୍ତୁ ମୋ ଠାକୁର ଘର କେମିତି ହେଇଛି। ଆଉ ପ୍ରତିଷ୍ଠା ତ ହେଇନାହିଁ, ତଳେ ଠାକୁରେ ଅଛନ୍ତି ବର୍ତ୍ତମାନ। ଏଇଟା ମୋର ହେଲା ଠାକୁର ଘର। ଆଉ କେମିତି ଲାଗୁଛି ମୋର ଛୋଟିଆ ରୁମ୍ଟି, ମାନେ ଠାକୁରଙ୍କ ପାଇଁ ଯାହା ବି ହେଉନା କାହିଁକି। ଆଉ ଏଇ ରୁମ୍ଟି ତ ଏମିତି ଭାବରେ ସଜା ହେଇଛି, ଆଉ କାମ ବି ସରିନାହିଁ। ଆଉ ଏଇଟା ମାନେ ପୁରା ଲମ୍ବା ହଲ୍ ରଖାଗଲା, ଆଉ ରୁମ୍ ବି ହେଇପାରିଥାନ୍ତା, ବେଶୀ ରୁମ୍ କରାଗଲାନି। ଏଇଟା ଆମର ହେଲା ବାଲକୁନି। ଏଇଟା ଟିକେ ଦେଖେଇ ଦିଅନ୍ତୁ। କାମ ଆହୁରି ବହୁତ କିଛି ଅଛି। ଆଉ ଏଇଟା ଗୋଟେ ହେଲା ବେଡ଼ରୁମ୍। ଏଠି ଖାଲି ଜଷ୍ଟ ଗୋଟେ ପଲମ ପକେଇ ଦେଇକି ମୋ ପିଲାମାନେ ଏମିତି ଆସିକି ଏଇଠି ଟିକେ ପଢ଼ାପଢ଼ି କରୁଛନ୍ତି ବା ଖେଳୁଛନ୍ତି ଟିକେ। ଏଇଟା ଗୋଟେ ରୁମ୍, ମାନେ ମଣିଷ ତ ନାହାନ୍ତି, ଖାଲି ଅଳିଆ ଏମିତି। ଆଉ କାମ ବି ସରିନାହିଁ ଆମର। ଏଇ ଇଲେକ୍ଟ୍ରି ମାନେ କିଛି ଲାଗିଛି, ଆଉ ମାନେ ଖାଲି ଯାହା ତାର ସବୁ ଟଣା ହେଇଯାଇଛି। ଆଉ ତାପରେ କଲର୍ ହେଇସାରିଲା ପରେ ଆମର ବୋର୍ଡ଼ ଫୋର୍ଡ଼ ଲାଗିବ, ଫ୍ୟାନ୍ ଫ୍ୟାନ୍ ଲାଗିବ। ଆଉ ପାଣି ପାଇପ୍ କାମ ସରିଯାଇଛି। ଏଇଟା ତ ଗୋଟେ ରୁମ୍ ଗଲା। ଆଉ ଏପଟେ ଦେଖନ୍ତୁ, ଏଇଟା ଆମର ଲମ୍ବା ହଲ୍ ବି। ମାନେ ଲାଇନ୍ ତ ହେଇଯାଇଥିଲେ ଟିକେ ଭଲ ଲାଗିଥାନ୍ତା, ନାଇଁ ଟିକେ ରହିଗଲା। କଲର୍ ହେଇସାରିବା ପରେ ମାନେ ଘର କାମ ମାନେ ଯାଇକି କମ୍ପ୍ଲିଟ୍ ହେବ। ଆଉ ଏ ଗରମ ପାଇଁ ସବୁ କାମ ଟିକେ ବନ୍ଦ ଅଛି। ଆଉ ଏଇଟା ତ ଗୋଟେ ବେଡ଼ରୁମ୍ ଟିକେ, ମାନେ ମଝି ସେକେଣ୍ଡ ତାଲାରେ ଦୁଇଟା ରୁମ୍ କରାହେଇଛି। ବେଶୀ କରା ତ ଯାଇନି, ଯେହେତୁ ଆମର ସାନ ସିଏ ବାହାରେ ରହୁଛି। ଏଇଟା ରୁମ୍ ସହିତ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଏଇଟା। ଆଉ ଏଇଟା ଆମର ଗୋଟେ ବଡ଼ ବାଥରୁମ୍ ଏଇଟା ବଡ଼ଟେ। ଆଉ ତଳେ ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି ତଳେ ଘର, ଉପର ଘର ଆପଣମାନଙ୍କୁ ଦେଖେଇଲି। ଚାଲନ୍ତୁ ଏବେ ମାନେ ଥାର୍ଡ଼ ଫ୍ଲୋର୍କୁ ଯିବା। ଏଇଟା ଦେଖନ୍ତୁ, ଆମର ଫାଷ୍ଟ ଏରେ ମାନେ ପାଉଚ ବି କାମ ବି କିଛି ହେଇନାହିଁ। ଆଉ ଏତେବେଳକୁ କାମ ବି ସରିଯାଇଥାନ୍ତା। ଯେତେବେଳେ କାମ ଆରମ୍ଭ ହେଲାନି କି ସେତେବେଳେ ମୋର ଦେହ ଟିକେ ଖରାପ ହେଇଗଲା। ଏଇ ଉପରକୁ ଆସି ଆସିକି ମୋର ଅଣ୍ଟା ପେନ୍ ହେଲା ଯେ ମୋର ଟିକେ ସ୍ପାଇନାଲ୍ କର୍ଡ଼ ଟିକେ ଦବି ଯାଇଥିଲା ଯେହେତୁ, ଆଉ ସେଥିଲାଗି ମୁଁ ଟିକେ ମେଡ଼ିସିନ ଖାଉଥିଲି। ଉପରକୁ ଆସିବା ପାଇଁ ଡକ୍ଟର ମୋତେ ମନା ତ କରିଥିଲେ, ଆଉ ସେଥିଲାଗି କାମ ଆମର ବନ୍ଦ ଥିଲା। ଏବେ ଟିକେ ମୋତେ ମୋର ଦେହ ପୁରା ଠିକ୍ଠାକ୍ ଅଛି। ଏବେ କାମ ଚାଲିଛି, ମିସ୍ତ୍ରୀ ଆସି ତ ସବୁ କାମ ଚାଲିଛନ୍ତି। ଏଇଟା ଆମର ଥାର୍ଡ଼ ଫ୍ଲୋର୍। ଚାଲନ୍ତୁ ଉପର ଘରକୁ ଯିବା। ଏଠି ଉପରେ ଥାର୍ଡ଼ ଫ୍ଲୋର୍ ଉପରେ ଜଷ୍ଟ ଗୋଟେ ବଡ଼ ରୁମ୍ଟେ ହେଇଛି। ଏଇଟା ମାନେ ଖାଲି ଏମିତି ସବୁ ପଡ଼ିକି ରହିଛି।
ଆଉ ରହିବା ପାଇଁ ଲୋକ ତ ଯେହେତୁ ବହୁତ କମ, ମୁଁ ଏକୁଟିଆ ଯାହା କରିବି। ଆଉ ତଳେ ତ ମୁଁ ପ୍ରାୟତଃ ରୋଷେଇ ଘରେ ହିଁ ବେଶୀ ସମୟ ରୁହେ, ସେଥିଲାଗି ଉପରକୁ ଆସିପାରେନି। ଏତେ ମାନେ ଝାଡ଼ୁ ଫାଡ଼ୁ କଲେ ବି ମୋ ଦେହ ବି ଖରାପ ହେଇଯାଉଛି। ଆଉ ଖରା ତ ଏବେ ଯେତେ ଖରା, ମୁଁ ଆପଣମାନଙ୍କ ସହିତ ଦେଖେଇ ପାରୁନି। ଏଇଟା ମୋର ହେଲା ଛାତ। ଆଉ ବେଶୀ ରୁମ୍ ଉପରକୁ କରାଗଲାନି, ଉପରେ ଗୋଟେ ରୁମ୍ ହେଲା। ଆଉ ମୋର ଛାତକୁ ସବୁ ଲାଗିକି ମାନେ ପାଖାପାଖି ସମସ୍ତଙ୍କର ତ ଘର ଏଠି କମ୍ପ୍ଲିଟ୍। ଆପଣମାନଙ୍କ ସହିତ ମୋର ରୋଷେଇ ଘର, ତଳ ଘର ଦିନେ ମୁଁ ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିନ୍ତ ଭାବରେ ପକାଇ ଅପଲୋଡ଼ କରିବି, ଆପଣମାନେ ତ ନିଶ୍ଚିନ୍ତ ଭାବରେ ଦେଖିବେ। ମୋର ଏଇ ଏବେ ଚାଲନ୍ତୁ, ମୁଁ ତଳକୁ ଯିବି। ମାନେ କାମ ସରି ଆସିଲାଣି, ଆଉ ବାକି ରହିଛି କଲର୍ ଟିକେ। କଲର୍ ହେଇଗଲେ କମ୍ପ୍ଲିଟ୍ ହେଇଯିବ। ଆଉ ବର୍ଷା ଦିନରେ କଲର୍ କରିହେବନି, ଆଉ ସେଥିଲାଗି ଏ ଖରା ଟାଇମ୍ରେ ହେବ। ଏ ଗରମ ପାଇଁ ଟିକେ ମିସ୍ତ୍ରୀ ଟିକେ ରାଜି ହେଉନାହାନ୍ତି। ଆଉ ଏବେ ତ ଟିକେ ବର୍ଷା ଫର୍ଷା ହେଇକି ଟିକେ ଥଣ୍ଡା ପଡ଼ିଗଲାଣି, ଆଉ ଏବେ କାମ ଆରମ୍ଭ ହେଇଯିବ। ଆଉ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି କେମିତି ଲାଗୁଛି ବା ଅନୀତା ଭାଉଜଙ୍କର ନୂଆ ଘର ଆପଣମାନଙ୍କୁ କେମିତି ଲାଗୁଛି, ଯଦି ଭଲ ଲାଗୁଥାଏ ମୋ ଘର, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ତ ନିଶ୍ଚିନ୍ତ କରିବେ। ଆଉ ଅଧିକ ମାତ୍ରାରେ ମୋ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଭିଡ଼ିଓଟିକୁ ଦେଖିବା ପାଇଁ ବି ଜମାରୁ କଞ୍ଜୁସ ହେବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ହିଁ ମୋ ଭିଡ଼ିଓଟିକୁ ଦେଖିବେ। ଆଉ ଯଦି ଭଲ ଲାଗିଥାଏ ମୋ ଭିଡ଼ିଓଟି, ରହିଲି ଆଜ୍ଞା, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। Love you, bye.